ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମ୍ୟାନ୍ ଏବେ ମଣିଷ ମସ୍ତିଷ୍କରେ ଚାଲୁଥିବା ଚିନ୍ତାଧାରାକୁ ପଢ଼ିବାର ପ୍ରଯୁକ୍ତି ଉପରେ ଧ୍ୟାନ ଦେଇଛନ୍ତି। ସେ ମର୍ଜ ଲ୍ୟାବ୍ସ ନାମକ ଏକ ଷ୍ଟାର୍ଟଅପ୍କୁ ଅର୍ଥ ଯୋଗାଇଛନ୍ତି, ଯାହା ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ ପ୍ରସ୍ତୁତ କରୁଛି। ଏହି ଯନ୍ତ୍ର ସାଉଣ୍ଡ ୱେଭ୍ ଓ ମ୍ୟାଗ୍ନେଟିକ୍ ଫିଲ୍ଡର ସାହାଯ୍ୟରେ ମସ୍ତିଷ୍କରେ ଚାଲୁଥିବା ଚିନ୍ତାକୁ ଧରିପାରିବ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ କୌଣସି ସର୍ଜରୀର ଆବଶ୍ୟକତା ନାହିଁ। ଏହା ଏଲନ୍ ମସ୍କଙ୍କ ନ୍ୟୁରାଲିଙ୍କଠାରୁ ଭିନ୍ନ, ଯାହାରେ ଇମ୍ପ୍ଲାଣ୍ଟ ପାଇଁ ସର୍ଜରୀ ଜରୁରୀ। ଏହି ପଦକ୍ଷେପ ଦ୍ୱାରା ଅଲ୍ଟମ୍ୟାନ୍ ପୁଣି ଥରେ ମସ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ନ୍ୟୁରାଲିଙ୍କ ସର୍ଜରୀ ମାଧ୍ୟମରେ ମସ୍ତିଷ୍କରେ ଇଲେକ୍ଟ୍ରିକ୍ ଇମ୍ପ୍ଲାଣ୍ଟ କରୁଛି, କିନ୍ତୁ ମର୍ଜ ଲ୍ୟାବ୍ସ ଅଲ୍ଟ୍ରାସାଉଣ୍ଡ ଓ ଜେନେଟିକ୍ ଇଞ୍ଜିନିୟରିଂର ସାହାଯ୍ୟ ନେଉଛି। ଅଲ୍ଟମ୍ୟାନ୍ ଏକ ବିଶେଷଜ୍ଞ ଟିମ୍ ଗଢ଼ୁଛନ୍ତି, ଯେଉଁଥିରେ ମିସାଇଲ୍ ସାପିରୋଙ୍କୁ ସାମିଲ କରାଯାଇଛି। ସାପିରୋ ନ୍ୟୁରାଲ ଇମେଜିଂ ଓ ଅଲ୍ଟ୍ରାସାଉଣ୍ଡ ଆଧାରିତ ବ୍ରେନ୍ ଇଣ୍ଟରନେଟ୍ କ୍ଷେତ୍ରରେ ବିଶେଷଜ୍ଞ। ସେ ଏପର୍ଯ୍ୟନ୍ତ ଏଭଳି ଅଲ୍ଟ୍ରାସାଉଣ୍ଡ ୱେଭ୍ ବିକଶିତ କରିଛନ୍ତି, ଯାହା ସର୍ଜରୀ ବିନା ମସ୍ତିଷ୍କର କାର୍ଯ୍ୟକଳାପକୁ ଅଧ୍ୟୟନ ଓ ପ୍ରଭାବିତ କରିପାରେ। ଅଲ୍ଟମ୍ୟାନ୍ ନ୍ୟୁରାଲିଙ୍କର ସର୍ଜରୀ ପଦ୍ଧତିରେ ସମାଲୋଚନା କରିଛନ୍ତି। ଅଗଷ୍ଟରେ ସେ କହିଥିଲେ, "ମୁଁ ମୋ ମସ୍ତିଷ୍କରେ କିଛି ଇମ୍ପ୍ଲାଣ୍ଟ କରିବି ନାହିଁ।" ମଜାକିଆ ଢଙ୍ଗରେ ସେ କହିଥିଲେ ଯେ ଏହା ତାଙ୍କ ନ୍ୟୁରନକୁ କ୍ଷତି କରିଦେବ। ମର୍ଜ ଲ୍ୟାବ୍ସର ଲକ୍ଷ୍ୟ କେବଳ ଚିନ୍ତାଧାରା ପଢ଼ିବା, ତାକୁ ପରିବର୍ତ୍ତନ କରିବା ନୁହେଁ। ଏହି ପ୍ରୋଜେକ୍ଟ ପାଇଁ କମ୍ପାନୀ 2195 କୋଟି ଟଙ୍କା ସଂଗ୍ରହ କରୁଛି। ଅଲ୍ଟମ୍ୟାନଙ୍କୁ ଏହାର କୋ ଫାଉଣ୍ଡର ଭାବେ ନିଯୁକ୍ତ କରାଯାଇପାରେ।